ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରେ ମିଳିଯାଉଥିବା କିଛି ସାମାନ୍ୟ ଜିନିଷରୁ କେକ୍ ସଜେଇବା ପାଇଁକି ନୋଜଲ୍ ଆଉ ପାଇପିଂ ବ୍ୟାଗ୍ ତିଆରି କରିବା। ତା ଛଡ଼ା ଆମେ ଘରେ କେମିତି ଟର୍ନ ଟେବୁଲ୍ ତିଆରି କରିବା, ସେଇଟା ବି ମୁଁ ଆପଣଙ୍କୁ କହିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ୟାକୁ କହନ୍ତି ଷ୍ଟାର ନୋଜଲ୍, କେକ୍ ସଜେଇବା ପାଇଁକି ୟୁଜ୍ କରାଯାଏ। ଆଜି ଆମେ ବହୁତ ସହଜରେ ଏଇ ଷ୍ଟାର ନୋଜଲ୍ ଘରେ ତିଆରି କରିବା। ତା ପାଇଁକି ମୁଁ ଏଠି ନେଇଛି ଚା ପିଲା ବାଲା ପେପର କପ୍, ଯେଉଁଟାକି ବହୁତ ସହଜରେ ଯେକୌଣସି ଛୋଟ ମୋଟ ଚା ପାନ ଦୋକାନରେ ବି ମିଳିଯିବ। ପେପର କପ୍କୁ ଭଲକିନା ଦେଖିବେ, ଯେଉଁ ଜଏଣ୍ଟ ଲାଇନ୍ ଦେଖାଯାଉଛି ନା, ସେଇ ଜଏଣ୍ଟ ଲାଇନ୍କୁ ଆମେ କଇଁଚିରେ କାଟି ନେବା। ବହୁତ ହି ସହଜ, ମାତ୍ର 2 ମିନିଟ୍ ଲାଗିବ ୟାକୁ ତିଆରି କରିବା ପାଇଁକି। ତ ଏଇଠି ଦେଖନ୍ତୁ, ମୁଁ ଜଏଣ୍ଟକୁ କାଟିଦେଲି। ଏବେ ଆମେ ତଳର ଯେଉଁ ଗୋଲ ସର୍କଲଟାକୁ ବାହାର କରିନେବା। ତ ମୁଁ ୟାକୁ ଚିରିକିନା ତଳର ଯେଉଁ ସର୍କଲ ପାର୍ଟଟାକୁ ବାହାର କରିନେଲି। ଏବେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ବାହାରିଲା, ଆମକୁ ଉପର ଆଉ ତଳ ଲାଇନ୍ ଦୁଇଟାଙ୍କୁ କାଟି ନେବାର ଅଛି ଟିକେ। ତ ଉପର ଆଉ ତଳୁ 2 ମିଲିମିଟର ଲେଖା ଛାଡ଼ିକି କାଟି ନେବା। ଉପରେ ଯେଉଁ ରାଉଣ୍ଡଟା ଅଛି, ସେଇଟା ଆମର ଦରକାର ନାହିଁ। ଆଉ ତଳଟା ବି ଟିକେ କାଟି ନେଲେ ଆମର ଯେଉଁ ନୋଜଲର ପଏଣ୍ଟଟା ଭଲ ସାର୍ପ ତିଆରି ହେବ। ଏଇଠି ଦେଖନ୍ତୁ, ଉପର ଆଉ ତଳୁ ଭଲ ଭାବେ କାଟି ନେଲି। ଏବେ ୟାକୁ ମୋଡ଼ିକିନା କୋନ୍ ବନେଇବା। ତ ଯେଉଁ ତଳ ସାଇଡ଼ଟାକୁ ହିଁ ଆମେ ପଏଣ୍ଟେଡ଼ କରିକି କୋନ୍ ବନେଇବା। ତ ଏଇଠି ଦେଖନ୍ତୁ, ବିଲକୁଲ ବି ମୁଁ ହୋଲ୍ ରଖିନି, ଜଷ୍ଟ ଗୋଟେ ବିନ୍ଦୁ ପରି ହୋଲ୍ ଅଛି। ଏବେ ଆମେ ସେଲୋ ଟେପ୍ ଦେଇକି ଜଏଣ୍ଟ ଗୁଡ଼ିକ ଯୋଡ଼ି ନେବା। ତ ଏଇ ଲାଇନ୍ଟିକୁ ମୁଁ ଭଲ ଭାବରେ ଦୁଇଟି ସେଲୋ ଟେପ୍ ଦେଇକି ଯୋଡ଼ି ନେଉଛି। ଏଇଠି ମୁଁ ସେକେଣ୍ଡ ସେଲୋ ଟେପ୍ ବି ଲଗେଇ ନେଉଛି। ତ ଏଇ ଜଏଣ୍ଟକୁ ଯୋଡ଼ି ନେଲେ ନା, ଏବେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆମେ କାଟିକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଯେମିତି କାଟୁଛି, ଆପଣ କାଟିକି ବାହାର କରିନେବେ। ଏବେ ଆମେ କ'ଣ କରିବା? ଭିତର ପଟେ ବି ଗୋଟେ ସେଲୋ ଟେପ୍ ଲଗେଇ ନେବା ଯେଉଁଠି ଜଏଣ୍ଟ ଅଛି, ଯାହାଫଳରେ ବହୁତ ବଢ଼ିଆ କିନା ଏଇଟା ସିଲ୍ ହେଇଯିବ ଆଉ କ୍ରିମ୍ ବିଲକୁଲ ବି ସଜେଇଲା ବେଳକୁ ଲିକ୍ ହେବନି। ତ ଏଇଠି ବି ମୁଁ ଗୋଟେ ସେଲୋ ଟେପ୍ ଲଗେଇଦେଲି। ଏଇଠି ଦେଖନ୍ତୁ, ଏକଦମ ଗୋଟେ ଛୋଟ ବିନ୍ଦୁ ଯେମିତି କଣା ଅଛି।
କେକ୍ରେ ନାଁ ଲେଖିବା ପାଇଁ ନହେଲେ ହ୍ୟାପି ବର୍ଥଡ଼େ ଲେଖିବା ପାଇଁକି ଏଇ ଛୋଟ କଣା ବାଲା ନୋଜଲ୍ ଆପଣ ୟୁଜ୍ କରିପାରିବେ।
ଏବେ ଆମେ ୟାକୁ ଷ୍ଟାର ନୋଜଲ୍ ବନେଇବା। ତା ପାଇଁକି ୟାକୁ ଆମେ ଷ୍ଟାର ସେପ୍ ଦେଇଦେବା। ତ ବହୁତ ସହଜରେ ଆପଣ ଗୋଟେ ଛୋଟ କଇଁଚି ନେଇକି ଏମିତି ଷ୍ଟାର ସେପ୍ ଦେଇପାରିବେ। ଯଦି ଆପଣ ଟିକେ ବଡ଼ ସାଇଜ୍ର ଷ୍ଟାର ନୋଜଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଟିକେ କଣା ବଡ଼ ରଖିବେ, ନହେଲେ ମୁଣ୍ଡକୁ ପ୍ରଥମେ ଟିକେ ଆହୁରି କାଟିଦେବେ, ତାପରେ ଆପଣ ଷ୍ଟାର ସେପ୍ ଦେଇପାରିବେ। ଏଇ ଯେଉଁ ଷ୍ଟାର ନୋଜଲ୍ ଆମେ ଏବେ ବନେଇବା, ସେଇଟାକୁ ଆପଣ ୱାନ୍ ଟାଇମ୍ ହିଁ ୟୁଜ୍ କରିପାରିବେ। ୟାକୁ ଆପଣ ଗୋଟେ ଥର ହିଁ ୟୁଜ୍ କରିପାରିବେ। ନେକ୍ସଟ ଥର ପାଇଁକି ଆପଣଙ୍କୁ ଆଉ ଥରେ ଏମିତିକା ବନେଇବାକୁ ପଡ଼ିବ। କିନ୍ତୁ ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ, ମାତ୍ର 2 ମିନିଟ୍ ଲାଗୁଛି ୟାକୁ ବନେଇବା ପାଇଁକି। ତ ଆପଣ ପ୍ରତିଥର ଗୋଟେ ନୂଆ ଷ୍ଟାର ନୋଜଲ୍ ବନେଇ ପାରିବେ। ଆଗକୁ ମୁଁ ଆପଣଙ୍କୁ ଏଇ ଷ୍ଟାର ନୋଜଲ୍ ୟୁଜ୍ କରିକି ବି ଦେଖେଇବି। ଓରିଜିନାଲ୍ ଷ୍ଟାର ନୋଜଲ୍ ଆଉ ୟା ଭିତରେ ବହୁତ କିଛି ଫରକ ନାହିଁ। ଏ ଷ୍ଟାର ନୋଜଲ୍ଟା ବହୁତ ହି କମନଲି ୟୁଜ୍ ହୁଏ କେକ୍ ସଜେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବିଲକୁଲ ଷ୍ଟାର ସେପ୍ରେ କାଟି ନେଇଛି। ଏକଦମ କ୍ଲୋଜଅପ୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଚାଲନ୍ତୁ ଯିବା ପାଇପିଂ ବ୍ୟାଗ୍ ବନେଇବା। ପାଇପିଂ ବ୍ୟାଗ୍ ବନେଇବା ପାଇଁ ମୋ ପାଖରେ ଗୋଟେ ବଡ଼ ଜରିଟେ ଅଛି, ଯାହାକୁ ମୁଁ ପ୍ରଥମେ ଧୋଇକି ଶୁଖେଇକି ରଖିଛି। ଏବେ ଆମେ ଏଇ ଜରିକୁ ବିଲକୁଲ କାଟିକିନା ଦୁଇ ଫାଳ କରିନେବା। ତା ଦ୍ୱାରା ଏଇ ଗୋଟେ ଜରିରୁ ମୁଁ ଦୁଇଟି ପାଇପିଂ ବ୍ୟାଗ୍ ବନେଇ ପାରିବି। ତ ଏଇଠି ଦେଖନ୍ତୁ, ମୁଁ ଆକୁ କାଟିକି ବିଲକୁଲ ଦୁଇ ଫାଳ କରିନେଉଛି। ତ ଏଇଟା ଦୁଇ ପିସ୍ ହେଇଗଲା। ତ ଏଥିରେ ଆମେ ଦୁଇଟି ଅଲଗା ଅଲଗା ପାଇପିଂ ବ୍ୟାଗ୍ ବନେଇବା। ଗୋଟେକୁ ରଖି ନେଉଛି ଆଉ ଗୋଟେ ଜରି ନେଇକି ଆମେ ବନେଇବା ଷ୍ଟାର୍ଟ କରିବା। କୋଣକୁ ଭାଙ୍ଗି ନେଇକି ଆମେ ଏମିତି ଟ୍ରାଙ୍ଗଲ୍ ସେପ୍ ଦେଇଦେବା। ଆଉ ଯେଉଁ ଏକ୍ସଟ୍ରା ଜରି ବାହାରିଛି ଏପଟୁ, ମୁଁ ତାକୁ କାଟି ନେଉଛି। ଏବେ ଗୋଟେ ସାଇଡ଼୍ ଖୋଲା ରଖିବା କ୍ରିମ୍ ଭର୍ତ୍ତି କରିବା ପାଇଁ, ଆଉ ଏଇ ସାଇଡ଼୍ଟାକୁ ଆମେ ଯୋଡ଼ିବା। ୟାକୁ କେମିତି ଆମେ ଯୋଡ଼ିବା, ତା ପାଇଁକି ମୋ ପାଖରେ ଗୋଟେ ଟେକ୍ନିକ୍ ଅଛି। ତା ଆଗରୁ ମୁଁ ଆର ଜରିକୁ ବି ଏମିତି କାଟି ନେଉଛି। ତ ୟାକୁ ବି ଆମେ ଟ୍ରାଙ୍ଗଲ୍ ସେପ୍ ଦେଇଦେବା ଆଉ ଏକ୍ସଟ୍ରା ଯେଉଁ ପାର୍ଟ ବାହାରିଛି, ତାକୁ ଆମେ କାଟି ନେବା। ତ ଏଇଠି ଆମର ଦୁଇଟି ଯାକ ଜରି ରେଡ଼ି ହେଇଯାଇଛି। ଆମକୁ ଖାଲି ସାଇଡ଼୍ ଗୁଡ଼ାକୁ ପେଷ୍ଟ କରିବାର ଅଛି।
ତ ଯେଉଁ ସାଇଡ଼୍ଟା ଆମେ ଯୋଡ଼େଇକି କରିବା, ତାକୁ ସମାନ ଭାବରେ ପକେଇକି ରଖିନେବା କିଚେନ୍ ପ୍ଲାଟଫର୍ମ ଉପରେ। ଏବେ ମୁଁ ନେଇଛି ଗୋଟେ ପ୍ଲେନ୍ ଛୁରୀ, ଆଉ ଛୁରୀକୁ ଭଲ ଭାବରେ ତା ଧାରକୁ ଗରମ କରିନେବେ। ତ ଛୁରୀ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ଧାରକୁ ଯୋଡ଼ିବାର ଅଛି, ସେଇ ଧାରରେ ଛୁରୀକୁ ଏମିତି ରଖିକି ଗୋଟେ ଲାଇନ୍ କରିକି କାଟି ନେବା। ତା ଫଳରେ ଟିକେ ଏକ୍ସଟ୍ରା ପାର୍ଟ ଏଥିରୁ ବାହାରିଯିବ, କିନ୍ତୁ ଏହା ଫଳରେ ଏଇଟା ଯୋଡ଼ି ବି ହେଇଯିବ। ଯଦି ଥରକରେ ନ ହୁଏ, ଆପଣ 2-3 ଥର ଏମିତି କରିପାରିବେ। କିନ୍ତୁ ମନେ ରଖିବେ, କୌଣସି କାଠ କିମ୍ବା ପ୍ଲାଷ୍ଟିକ୍ ଉପରେ ରଖିକି ଆପଣ ଏଇ ପ୍ରୋସେସ୍କୁ କରିବେନି। ୟାକୁ ପକ୍କା କିମ୍ବା ମାର୍ବଲ ଉପରେ ରଖିକି କରିବେ, ଟାଇଲ୍ ଉପରେ ରଖିକି କରିପାରିବେ। ତ ଏଇଠି ଦେଖନ୍ତୁ, ଆରାମରେ ଏଇ ମୁହଁଟି ଯୋଡ଼ି ହେଇଗଲା ଆଉ ଆମ ପାଇପିଂ ବ୍ୟାଗ୍ ବିଲକୁଲ ରେଡ଼ି ହେଇଗଲା। ଏଇ ଉପାୟରେ ମୁଁ ଆର ଜରିଟିକୁ ବି ରେଡ଼ି କରିନେଉଛି। ତ ମୁଁ ଏଥିରେ ଆପଣଙ୍କୁ କ୍ରିମ୍ ଭର୍ତ୍ତି କରିକି ଡିଜାଇନ୍ କରିକି ଦେଖାଉଛି। ତ ଆମର ଯେଉଁ ବନେଇଥିଲେ ଆମେ ନୋଜଲ୍, ତାକୁ ନେବା। ଏବେ ପାଇପିଂ ବ୍ୟାଗ୍ରେ ନୋଜଲ୍କୁ ଭର୍ତ୍ତି କରିବା। ତ ପ୍ରଥମେ ପାଇପିଂ ବ୍ୟାଗ୍ର ମୁଣ୍ଡକୁ ଟିକେ କାଟି ନେଇକି ତାପରେ ପ୍ରଥମେ ଗୋଟେ ପାଇପିଂ ବ୍ୟାଗ୍ରେ ନୋଜଲ୍କୁ ମୁଁ ଭରି ନେଉଛି। ଏବେ ଏଇ ପାଇପିଂ ବ୍ୟାଗ୍କୁ ଆର ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରିବା। ଦୁଇଟା ଯାକ ପାଇପିଂ ବ୍ୟାଗ୍ର ଜଏଣ୍ଟ ଲାଇନ୍ଟା ଅପୋଜିଟ୍ ଫେସ୍ କରିକି ରଖିବା। ଦେଖନ୍ତୁ, ମୁଁ ଏଠି କରିକି ଦେଖାଉଛି। ଆପଣ ଯେତେବେଳେ ପାଇପିଂ ବ୍ୟାଗ୍ ଭର୍ତ୍ତି କରିବେ, ଏମିତି ସେପ୍ ଆସିବ। ତାମାନେ ଆପଣ ଠିକ୍ ରୂପେ ସେଟ୍ କରିଛନ୍ତି ପାଇପିଂ ବ୍ୟାଗ୍। ଏବେ ଆମର ପାଇପିଂ ବ୍ୟାଗ୍ ନୋଜଲ୍ ସାଙ୍ଗରେ ରେଡ଼ି ଅଛି। ତ ମୁଁ ଏଠି ଆପଣଙ୍କୁ କ୍ରିମ୍ ଭର୍ତ୍ତି କରିକି ଦେଖାଉଛି ଡିଜାଇନ୍ କରିକି। ଆପଣ ଯେତେବେଳେ ବି ୟୁଜ୍ କରିବେ, ଦୁଇଟି ପାଇପିଂ ବ୍ୟାଗ୍ ଏକା ସାଙ୍ଗରେ ୟୁଜ୍ କରିବେ। ତା ଫଳରେ ଆପଣଙ୍କ ପାଇପିଂ ବ୍ୟାଗ୍ ସହଜରେ ଫାଟିବନି, ଆଉ ଗୋଟେ ଯଦି ଫାଟି ବି ଯାଏ, ଆରଟା ତାକୁ ପ୍ରୋଟେକ୍ଟ କରିବ। ମୋର ହୋମମେଡ଼୍ କ୍ରିମ୍ର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ବହୁତ ସହଜ ସାମଗ୍ରୀରୁ ତିଆରି ହେଇଥିବା ମୋର ହୋମମେଡ଼୍ କ୍ରିମ୍ର ରେସିପି ଦେଖିପାରିବେ। ଗୋଟେ କଥା ମନେ ରଖିବେ, କ୍ରିମ୍ ସବୁବେଳେ ଥଣ୍ଡା ଥିବା ଅବସ୍ଥାରେ ହିଁ ତାକୁ ଫେଣ୍ଟିବେ। ଯେତେବେଳେ କ୍ରିମ୍ ୟୁଜ୍ କରିବେ, ସେତେବେଳେ ହିଁ ଫ୍ରିଜ୍ରୁ ବାହାର କରିବେ। ବାକି ଟାଇମ୍ ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ। ତାହେଲେ ଆପଣଙ୍କର କ୍ରିମ୍ ବିଲକୁଲ ଷ୍ଟିଫ୍ ରହିବ, ଡିଜାଇନ୍ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମ ପାଇପିଂ ବ୍ୟାଗ୍ ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଜାଇନ୍ କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ହୋମମେଡ଼୍ ଷ୍ଟାର୍ ନୋଜଲ୍ ଆଉ ହୋମମେଡ଼୍ ପାଇପିଂ ବ୍ୟାଗ୍ରୁ ମୁଁ ଆପଣଙ୍କୁ ଡିଜାଇନ୍ କରିକି ଦେଖାଉଛି। ଏକଦମ ଓରିଜିନାଲ୍ ଷ୍ଟାର୍ ନୋଜଲ୍ ପରିକା ସାର୍ପ, ଏକଦମ ଷ୍ଟିଫ୍ ଡିଜାଇନ୍ ହେଇଛି। ଆପଣ ଏଇ ହୋମମେଡ଼୍ ଷ୍ଟାର୍ ନୋଜଲ୍ ଆଉ ହୋମମେଡ଼୍ ପାଇପିଂ ବ୍ୟାଗ୍ରେ ହିଁ ଆମେ ବହୁତ ବଢ଼ିଆ କେକ୍ ଘରେ ହିଁ ସଜେଇ ପାରିବା ଆଉ ବହୁତ ହି ବଢ଼ିଆ ବର୍ଥଡ଼େ କେକ୍ ଆମେ ଘରେ ତିଆରି କରିପାରିବା। ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ସହଜ ସହଜ ବର୍ଥଡ଼େ କେକ୍ର ରେସିପି ସେୟାର କରିବି ଏଇ ନୋଜଲ୍ ଆଉ ପାଇପିଂ ବ୍ୟାଗ୍ ୟୁଜ୍ କରିକି। ଏବେ ଚାଲନ୍ତୁ ଜାଣିବା କେକ୍ ସଜେଇବା ପାଇଁକି ଟର୍ନ ଟେବଲ୍ ଆମେ ଘରେ କେମିତି ବନେଇବା। କେକ୍ ସଜେଇଲା ବେଳକୁ ବହୁତ ହେଲ୍ପଫୁଲ୍ ହୁଏ। ତା ପାଇଁକି ମୁଁ ଘରେ ରେଗୁଲାରଲି ୟୁଜ୍ ହେଉଥିବା ଏମିତି ଗୋଟେ କଂସା ନେଇଛି ଆଉ ତା ଉପରେ ମୁଁ ଗୋଟେ ପ୍ଲେଟ୍ ରଖି ନେଉଛି ଆଉ ତାକୁ ବୁଲେଇକି ଦେଖାଉଛି ଆପଣଙ୍କୁ, ପରଫେକ୍ଟଲି ସେଟ୍ ହେଉଛି। ଯେକୌଣସି କଂସା ସାଙ୍ଗରେ ଯେକୌଣସି ପ୍ଲେଟ୍ ସେଟ୍ ହେବନି। ଆପଣଙ୍କୁ ନିଜ ଘରେ ଥିବା କଂସା, ପ୍ଲେଟ୍ ଆଉ ଥାଳିକୁ ରଖିକି ଚେକ୍ କରିବାକୁ ପଡ଼ିବ କେଉଁଟା କାହା ସାଙ୍ଗରେ ସେଟ୍ ହେଉଛି। ଆଉ ୟା ଉପରେ ଆପଣ କେକ୍ ବୋର୍ଡ଼ ରଖିକି ସଜେଇ ପାରିବେ। ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।